ଦର୍ଶକ ବନ୍ଧୁ, ନମସ୍କାର। ଫେର ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଏଇ ସମୟକେ ଡାଲୁଆ ଧାନ ପୁରା ଲାଷ୍ଟ ଷ୍ଟେଜ୍କେ ଆସିଲାନ। ବହୁତ ଜାଗାରେ ପୁରା ଧାନ ସବୁ ବାହାରି ଆସୁଛେ, କେନ୍ ଜାଗାରେ ବାହାରବାର ମୁହଁକେ ମୁହଁକେ ହେଇଗଲାନ। ଇ ସମୟକେ ଆମେ ଲାଷ୍ଟ ସ୍ପ୍ରେ କେନ୍ଟା ଦେମା, ଯେନ୍ଟାକି ଧାନ ପୁରା ସବୁ ଦାନା ବଢ଼ିଆ ହିସାବରେ ଭରି ପାରବା, ଧାନ ଓଜନ ଆସବା, ଧାନ ଆର୍ କେନ୍ସିଟା ପୋଲ ନେଇ ହୁଏ, କେନ୍ସି ଧାନ ମାର ନେଇ ଯାଏ। ଯଦି ଆପଣ ପୁରା ମୂଲୁ ପ୍ରୋସେସିଂରେ ସବୁ ସମୟକେ ଯେନ୍ ସାର ଦରକାର ସେଟା ଦେଇକିରି ଆସୁଛନ୍ କି କେନ୍ ଜାଗାରେ ବି ନେଇ ଦେଲେ, ଆପଣ ତଲେ ବି ସାର ଦେଇଛନ୍ କି ଉପରେ ବି ସାର ଦେଇଛନ୍, ଦୁହିଟାକେ ମେଣ୍ଟେନ୍ କରିତେ ଆସୁଛନ୍ ବୋଇଲେ ଏଇ ଭିଡ଼ିଓ ଆପଣଙ୍କର ଲାଗି କେତେ ନା କେତେ ଦରକାର ହେ। କାଁ କରି ବୋଇଲେ ଏଇଟା ହଉଛି ଲାଷ୍ଟ ଟାଇମ୍ର ଲାଷ୍ଟ ସ୍ପ୍ରେ। ଏନ୍ତା ଗୋଟେ ସ୍ପ୍ରେ ଆପଣଙ୍କର ଧାନକେ ପୁରା ବଦଲେଇ ଦେବା। କେନ୍ଟା ସେ ସ୍ପ୍ରେ, କେନ୍ଟାକେ ଆପଣ ଲାଷ୍ଟ ଟାଇମ୍ରେ ଦେବେ? ଦେଖୁନ୍, ଧାନ ବାହାରବାର ପୂର୍ବରୁ ଗୋଟେ ସ୍ପ୍ରେ ଦିଆଯାଏସି 005234 NPK 1 acre 1 KG। ଆର୍ ବାହାରି ସାରିଲା ପରେ 000050 NPK, ତାର ସାଙ୍ଗେ ଆପଣ ବୋରନ୍ ବି ନେଇପାରିବେ। ଇଟା ହେଲା ଫର୍ମାଟ୍। ଇତାର ବାହାରେ ବି ଆପଣ ଇତାର ସାଙ୍ଗେ ଆର୍ କେନ୍ଟା ନେଇପାରିବେ? ଦେଖୁନ୍, ଇ ସମୟକେ ଆପଣଙ୍କର ଧାନ ଯଦି ନେଇ ବାହାରବାର ତାହେଲେ ଭଲ୍ କରି କିମ୍ବା କେନ୍ସି ଜାଗାରେ ଛେରା ଦିଆ ଭଳିଆ ଯଦି ବାହାରିଛେ, ଇ ଜାଗାରେ ଆପଣ ଏଇଟାକେ ଟ୍ରାଏ କରିପାରିବେ। ଆପଣ ପୋଟାସିୟମ୍ ନାଇଟ୍ରେଟ୍ ନେଇପାରିବେ, ତାର ସାଙ୍ଗେ ଆପଣ ବୋରନ୍ ନେଇପାରିବେ। ଏତ୍କିଟା ଯଦି ଆମେ ଦଉଛୁ ଆର୍ ତାର ସାଙ୍ଗେ ଯଦି ଜିଙ୍କ୍ ବି ଟିକେ ମିଶେଇ ପାରୁଛନ୍, ଆର୍ ଟିକେ ପୁରା ଧାନ ପୁରା ବହୁତ ବଢ଼ିଆ ସବୁ ଦାନା ଭଲ୍ ଭରି ପାରବା, ଓଜନ ବି ହେବା, ଧାନ ସାଇନିଂ ବି ରହେବା। ତିନିଟାକେ ଆପଣ ରଖବାର୍ ଲାଗି ଆପଣ 1 ନମ୍ବରରେ ଆପଣ ପୋଟାସିୟମ୍ ନାଇଟ୍ରେଟ୍ 130045। ଇଟା ଗୁଟେ ଡ୍ରାମ୍ରେ 15 ଲିଟରିଆ ଡ୍ରାମ୍ ଯଦି ଆପଣ ନଉଛନ୍, ଆପଣ 150 ଗ୍ରାମ ତକ୍ ନେଇପାରିବେ। ଇଟା ଯଦି ଆପଣ ନେଇ ନଉଛନ୍, NPK 000050କେ ବି ନେଇପାରିବେ। ଦୁହି ଭିତରୁ ଯେନ୍ଟାକି ବି ଆପଣ ଗୁଟେକେ ଦେଇପାରିବେ, ଯେନ୍ଟାକି ହେଲା 130045, ଇଟା ବି ପୁରା ପଟାସିୟମ୍ ନାଇଟ୍ରେଟ୍ 000045, ଦୁଇ ଭିତରୁ ଯେନ୍ଟାକି ବି ଆପଣ ନେଇପାରିବେ। ତାର ସାଙ୍ଗେ ଆପଣ ବୋରନ୍ ନେଇପାରିବେ। ଆପଣ ଗୁଟେ ଡ୍ରାମ୍ରେ 20ରୁ 30 ଗ୍ରାମ ଖଣ୍ଡେ ଲେଖାନ୍ ଆପଣ ବୋରନ୍ ନେଇପାରିବେ। ସେ ହିସାବରେ ଯଦି ଆପଣ ଦେଖିବେ ବୋଇଲେ ଗୁଟେ ଏକରରେ ଆପଣଙ୍କର 100 ଗ୍ରାମ ଭିତରେ ବୋରନ୍ ଦେବାଟା ବହୁତ ବଢ଼ିଆ ଆସି। ଅଧିକ ବୋରନ୍ ହେଲେ ବି ଧାନ ପୁରା ପୁଡ଼ି ଯିବାର ବି ଭୟ ଥିସି। ଯଦି ଆପଣ ଜିଙ୍କ୍ ତାର ସାଙ୍ଗେ ନଉଛନ୍, ଆପଣ କିଛି ନାଇଁ ହେଲେ ଗୁଟେ ଡ୍ରାମ୍ରେ 75 ଗ୍ରାମ ଲେଖାନ୍ ଆପଣ ଜିଙ୍କ୍ ନେଇପାରିବେ। ଜିଙ୍କର ବି କେତେ ନା କେତେ କାମ ରହିଛି। ଦେଖୁନ୍, ଏ ତିନିଟାକେ ଆପଣ ମିକ୍ସ କରିକିରି ବି ଆପଣ ଗୁଟେ ସ୍ପ୍ରେରେ ବି ଦେଇପାରିବେ କିମ୍ବା ଆପଣ ଦୁଇଟାକେ ବି ଆପଣ ତାମାନେ ନେଇକିରି ଦେଇପାରିବେ। ଯଦି କେନ୍ ଜାଗାରେ ପୋକ ଲାଗିଛି, କିଛି ଇନସେକ୍ଟିସାଇଡ୍ ଆପଣଙ୍କୁ ନେବାକେ ପଡ଼ବା। ଆପଣ ଇମିଡାକ୍ଲୋପ୍ରିଡ୍ ନଉନ୍, ନହେଲେ ଥାଇମେଥୋକ୍ସାମ୍ ନଉନ୍, ଏ ଦୁହି ଟେକ୍ନିକାଲ ଭିତରୁ ଯେନ୍ଟା ହଉ ଗୁଟେକେ ନେଇପାରିବେ। ଆପଣଙ୍କର ଯଦି କାଣ ବିନ୍ଧା ଲାଗୁଛେ କିମ୍ବା ଆପଣଙ୍କର ପତର ମୁଡ଼ା ଯଦି ଲାଗୁଛେ, ଏଇଟାକେ ଆପଣ ନେଇପାରିବେ। ଧରୁନ୍ ଆପଣ ଏ ତିନିଟାକେ ବି ଆପଣ ସ୍ପ୍ରେରେ ନେଇପାରିବେ, ଖାଲି ଜିଙ୍କ ଆର୍ ବୋରନ୍କେ ବି ଆପଣ ସ୍ପ୍ରେରେ ନେଇପାରିବେ। ଇଟା ବି ହେଲା ଗୁଟେ ଲାଷ୍ଟ ସ୍ପ୍ରେ ବି ଆପଣ ଦେଇପାରିବେ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ହଉଛେ ଦର୍ଶକ ବନ୍ଧୁ, ଗନ୍ଧି ପୋକ ଇ ସମୟାକେ ବେଶୀକରି ଧାନର କ୍ଷତି କରିଥିସି। ଏଥିର୍ଲାଗି ଆପଣଙ୍କୁ ବଡ଼ ବିଷ ଦେବାର ଦରକାର ନେଇନ, ବଡ଼ ଟେକ୍ନିକାଲ ସାଙ୍ଗେ ଯିବାର ନେଇନ। ଆପଣ ସିଧା ମାଲାଥିଅନ୍, ଆପଣ ମାଲାଥିଅନ୍ ହେଲା କି ପ୍ରଫେନଫସ୍ ଗ୍ରୁପ୍ର ଆପଣ ଯେନ୍ସି ହଉ ଟେକ୍ନିକାଲ ନେଇକିରି ଆପଣ ଆରାମସେ ଧାନକେ ଗନ୍ଧି ପୋକ ଠାନୁ ବି ସୁରକ୍ଷିତ ରଖିପାରିବେ। କେନ୍ଟା ଆପଣ ଟୋଟାଲି ନେଇ କରିବେ, ଆପଣ ଇ ସମୟ ଆଗେ ୟୁରିଆ ସ୍ପ୍ରେ କରବାର ନେଇନ, ୟୁରିଆ ନେଇ ଦେବେ। ଅଧିକ ପୁରା ଦୁଇ ତିନିଟା ଚାରିଟା ଟେକ୍ନିକାଲ ମିଶେଇକିରି ଇ ସମୟାକେ ନେଇ ଦେବେ। ଆପଣ ଯଦି ମାଲାଥିଅନ୍ ଦଉଛନ୍ ବୋଇଲେ ବି ହଲକା ହିସାବରେ ଜଷ୍ଟ ଦେବେ। ଯେବେ ବି ଦେବେ ସକାଳ କିମ୍ବା ସନ୍ଧ୍ୟା ଥଣ୍ଡା ଥଣ୍ଡା ଦେବାଟା ହଉଛେ ସବୁନୁ ବଢ଼ିଆ। ଉଷୋ ଦେଲା ବେଲକେ 10-15 ଦିନ ଅମଲ ହେବାର ଗ୍ୟାପ୍କେ ରଖବେ। ଆଗକେ ଆର୍ 10-15 ଦିନ ଖଣ୍ଡେ ଗ୍ୟାପ୍ ରହୁଥିବାର କଥା, ଯେନ୍ତାକି ଧାନ ଅମଲ ହେଇପାରବା। ଏତ୍କିଟା ଇମ୍ପୋର୍ଟାଣ୍ଟ ଅଛି ଆପଣଙ୍କର ଲାଷ୍ଟ ସ୍ପ୍ରେରେ। ଇଟା ଶେଷ ପରୀକ୍ଷା। ଆପଣ କେନ୍ସି ବି ଯଦି ନେଇ ଦେଇ ଉଷୋ କଷା ବି ଲାଷ୍ଟ ଗୁଟେ ଗୁଟେ ସ୍ପ୍ରେ ବି ଆପଣଙ୍କର ଧାନକେ ପୁରା ବଦଲେଇ ଦେବାର ରହିଛେ। ଏତ୍କିକେ ନିହାତି ଧ୍ୟାନ ଦେବେ ବୋଲିକିରି ଆମର ଆଶା।